ରାଉରକେଲା ହୋଲସେଲ କପଡ଼ା ବ୍ୟବସାୟୀ ସଂଘର ଵୈଠକ ମଙ୍ଗଳ ଭଵନରେ ଅନୁଷ୍ଠିତ ହୋଇଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟ ପାଇଁ ଭଲ କାମ କରୁଥିବାରୁ ବିଜେଡି ପ୍ରାର୍ଥୀଙ୍କୁ ସମର୍ଥନ କରି ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ବ୍ୟବସାୟୀମାନେ ନିଷ୍ପତ୍ତି ନେଇଛନ୍ତି। ଵୈଠକରେ ରାଉରକେଲା ବିଧାନସଭା ନିର୍ବାଚନ ମଣ୍ଡଳୀର ବିଜେଡି ପ୍ରାର୍ଥୀ ଶାରଦା ପ୍ରସାଦ ନାୟକ, ବିଶିଷ୍ଟ ଶିଳ୍ପପତି ଡିଆର୍ ପଟ୍ଟନାୟକ, ସର୍ବଭାରତୀୟ ବ୍ୟବସାୟୀ ମହାସଂଘର ଅଧ୍ୟକ୍ଷ ବ୍ରିଜମୋହନ ଅଗ୍ରୱାଲ, ବିଜେଡି ଅପ୍ରବାସୀ ସାମ୍ମୁଖ୍ୟର ସୁନ୍ଦରଗଡ଼ ଜିଲ୍ଲା ଆବାହକ ସୁରେଶ ଶର୍ମା ପ୍ରମୁଖ ଯୋଗ ଦେଇଥିଲେ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଥିଲେ, ଏକ ନମ୍ବର ମୁଖ୍ୟମନ୍ତ୍ରୀ ଅଛନ୍ତି ଏବଂ ପୁଣି ଥରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହୋଇ ବିଶ୍ୱ ରେକର୍ଡ ସୃଷ୍ଟି କରନ୍ତୁ ବୋଲି ବ୍ୟବସାୟୀମାନେ ଚାହୁଁଥିବା ବିଶିଷ୍ଟ ଶିଳ୍ପପତି ଡିଆର୍ ପଟ୍ଟନାୟକ କହିଛନ୍ତି।
ଆମେ ଯେତେବେଳେ ସ୍କୁଲରେ ପଢ଼ିଥିଲୁ, ସେତେବେଳେ ରାଉରକେଲାକୁ କହୁଥିଲେ ଗୋଟେ ବିଦ୍ୟାନଗରୀ ଏବଂ ହେଲ୍ଥ ସିଟି ମଧ୍ୟ। ଆଉ ରାଉରକେଲା ସେତେବେଳେ ଓଡ଼ିଶାର ଏକ ନମ୍ବର ସ୍ଥାନରେ ଥିଲା। କିନ୍ତୁ କିଛି ଦୁର୍ବଳତା ବଶତଃ ରାଉରକେଲା ପୁଣି ଏକ ନମ୍ବରରେ ଆଉ ରହିଲା ନାହିଁ, କି ବିଦ୍ୟାନଗରୀ ହୋଇ ରହିଲା ନାହିଁ, କି ସ୍ୱାସ୍ଥ୍ୟ ଡିଷ୍ଟ୍ରିକ୍ଟ ହେଇକି ରହିଲା ନାହିଁ। କିନ୍ତୁ ଏଇନା ଆଫ୍ଟର 20 ବର୍ଷ ପରେ ପ୍ରାୟ ପୁଣି ରାଉରକେଲା ଉନ୍ନତି କରିବା ପାଇଁ ଯାଉଛି। ସେଟା ମୁଁ କହିବିନି କାହା କିଏ କରୁଛି, କିନ୍ତୁ ଆପଣମାନେ ସମସ୍ତଙ୍କୁ ଜଣା କାହା ଅମଳରେ ଏବଂ ସରକାର କେଉଁ ସରକାର କେତେ ସିରିୟସ୍ ରାଉରକେଲାର ଉନ୍ନତି ପାଇଁ ବା ଓଡ଼ିଶାର ଉନ୍ନତି ପାଇଁ। ଆଉ ନିଶ୍ଚିତ ଭାବେ ଯେତେବେଳେ ନବୀନ ପଟ୍ଟନାୟକ ଏକ ନମ୍ବର ମୁଖ୍ୟମନ୍ତ୍ରୀ ଥିଲେ, ଏକ ନମ୍ବର ମୁଖ୍ୟମନ୍ତ୍ରୀ ଅଛନ୍ତି, ଆମେ ବି ଚାହିଁବା ନବୀନ ପଟ୍ଟନାୟକ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହୋଇକି ପୁଣି ଆସନ୍ତୁ ଏବଂ କାହିଁକି ଭାରତର କାହିଁକି ସାରା ପୃଥିବୀର ରେକର୍ଡ଼ ସୃଷ୍ଟି କରନ୍ତୁ।
ଶାରଦା ଭାଇ ସବୁଥରେ ଆମର ଏ ମଙ୍ଗଳ ଭବନ ଏରିଆରେ ଆସୁଛି, ଆଗରେ ବି ଆସିଛି, ଆଜି ବି ଶାରଦା ଭାଇ ଆସିଥିଲେ। ଆଉ ରାଉରକେଲାରେ ଯାହା ତରକ୍କି ହେଇଛି ଭାଇ ନେତୃତ୍ୱ, ସେଟାରେ ଆମେ ଭାଇ ଅବଗତ କରାଇଲେ। ଆଉ ଯାହା ମେଡ଼ିକାଲରେ ଆଉ ଯାହା ଏବେ ସ୍ପୋର୍ଟସରେ ୱାର୍ଲଡ଼ କପ୍ ହକି ହେଲା, ସେ ସବୁ ଭାଇ କହିଲେ। और ଆମେ ବି ଭାଇକୁ ଶୁଭକାମନା ଦେବି, ଖୁବ୍ ଭାରି ମାତ୍ରାରେ ବିଜୟୀ ହେଇକି ଭାଇ ଆସିବେ। ବି ଆମର ମୁଖ୍ୟମନ୍ତ୍ରୀ, ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ଆଉ ସେ ଆଜ୍ଞା ଓଡ଼ିଶା ମାଟି ପାଇଁ ଯାହା କରିଛି, ସେମାନେ ଓଡ଼ିଶା ମାଟିରେ ଆପଣ କହିବେ ତ ଓଡ଼ିଶା ମାଟିରେ ଭଗବାନ ସେ ଲୋକଙ୍କ ପାଇଁ।
ସାଇଲେଣ୍ଟ ମୋଡ଼ରେ।
ଆଜି ଯେତେ ଶାନ୍ତି ଶୃଙ୍ଖଳାରେ ଏଇଠି ରାଉରକେଲାରେ କାର୍ଯ୍ୟ ହେଉଛି, ସେଠି ନବୀନ ପଟ୍ଟନାୟକଙ୍କର ବହୁତ ବଡ଼ ହାତ। ମୁଁ ଚାହେଁ ଏହି ଶାନ୍ତି ଶୃଙ୍ଖଳା ରହିଲେ ଆମେ ବିଜନେସ୍ ସେହି ତରିକାରେ କରିପାରିବୁ। ଆମର ଏଇଠି ବିଜନେସ୍ରେ କିଛି ହାରାସମେଣ୍ଟ ନାହିଁ। ସେଥିପାଇଁ ଆମେ ସମସ୍ତେ କପଡ଼ା ବ୍ୟବସାୟୀ ନବୀନ ପଟ୍ଟନାୟକକୁ ଧନ୍ୟବାଦ ଦେଉ।